ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ଆମର ଏକ ନ୍ୟୁ ଭିଡ଼ିଓ ଜଗନ୍ନାଥ ଏକ୍ସପ୍ରେସକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆରେ ଅଛି। ତ ଆଜି ଆସିଛନ୍ତି ଘରକୁ ଆମର ବାପା ମା'। ଆପଣମାନେ ତ ଆମ ଗାଁ ବ୍ଲଗ୍ରେ ଦେଖିଥିବେ, ମା ଗୀତ ଗାଉଥିଲା, ବାପାଙ୍କ ନାଁ। ତ ମୁଁ ବି ଏଇଠି ବସିକି ମଟର ଛଡ଼ଉଥିଲି। ମମିର ତ ଦେହ ଖରାପ, ମମି ଶୋଇଛି, ଦେହ ଖରାପ। ତ ଆଜି କ'ଣ ହେବ ଦିନ ସାରା ଆପଣମାନଙ୍କୁ ମୁଁ ଦେଖେଇବି। ତ ମୁଁ ମଟର ଛଡ଼ଉଛି, ଆପଣମାନଙ୍କୁ ଛଡ଼ି ସାରିଲା ପରେ ଦେଖେଇବି। ମଟର ଖାଇବାକୁ ବି ପିଲାବେଳେ ବହୁତ ବଢ଼ିଆ ଲାଗେ। ଯେତେବେଳେ ଛଡ଼େଇଥାଏ, ମୁଁ ଅଧା ଅଧା ଖାଇଦିଏ। ତ ଗାଇସ୍, ଫାଇନାଲ୍ ଏବେ ମୋ ମଟର ଛଡ଼ା ସରିଗଲା। ମୁଁ ସବୁ ତକ ଛଡ଼େଇ ସାରିଛି। ବାପା ତ ଏଠି ଶୋଇଛନ୍ତି, ମା ସେପଟେ ଠାକୁରକୁ ପୂଜା କରୁଛି। ତ ଠାକୁର ପୂଜା କରୁଛି ମା। ତାପରେ ମୁଁ ତ ଅଧା ଗାଜର ଖାଇସାରିଲି, ବସିବୁ ସବୁ ଖାଇସାରିଲିଣି। ତ ଏବେ ମା ଠାକୁର ପୂଜା କରୁଛି କି ରୋଷେଇ କରୁଥିବ I think, କାରଣ ଠାକୁର ପୂଜା କେତେବେଳୁ କଲାଣି, ସରିଯାଇଥିବ, ରୋଷେଇ କରୁଥିବ। ଚାଲନ୍ତୁ ଦେଖିବା। ମୋର ତ ମଟର ସରିଗଲା ଅଧା, ଆଉ ଅଳ୍ପ ଟିକେ ଅଛି। ଚାଲନ୍ତୁ ଯିବା, ଦେଖିବା ମା କ'ଣ କରୁଛି। ମମି ଉଠିକି ଯାଇଛି, ଦେହ ଖରାପ। ଠାକୁର ପୂଜା ସରିଗଲାଣି, ଏବେ ରୋଷେଇ ଚାଲିଛି।
ଠାକୁର ପୂଜା ହେଇନି।
ହେଇନି?
ନା, ଏବେ କରିବି।
କରିବୁ? ମୁଁ ଭାବିଲି ହେଇସାରିଲାଣି।
କରିବି ଆଉ ରୋଷେଇ କରୁଛି, ତୁ ଆଇବି ପଛକୁ।
ହଁ, ମୁଁ ଆପଣମାନେ ତ ଚିହ୍ନି ପାରୁଥିବେ, ଗାଁରେ ଗୀତ ଗାଇଥିଲା। ତ ଏଠି ରୋଷେଇ ଚାଲିଛି, ବଢ଼ିଆ କାଟାକୁଟି ସବୁ। ତାପରେ ରୋଷେଇ ହେଇସାରିଲା ପରେ ନା ଠାକୁର ପୂଜା ହେଲା ବେଳେ ଦେଖେଇବି। ତ ଆଗକୁ ସରସ୍ୱତୀ ପୂଜା ଆସିଛି, ତ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଭିଡ଼ିଓ ଆସିଛି। କାରଣ ଆମେ ଛୋଟ ପିଲା, ମୋ ସାଙ୍ଗମାନେ ମିଶିକି ଏଇଠି ଗୋଟେ ସରସ୍ୱତୀ ପୂଜା, ଛୋଟ ସରସ୍ୱତୀ ମାଆଙ୍କୁ ପୂଜା କରିବୁ। ତ ସେ ବ୍ଲଗ୍ଟା ବହୁତ ବଢ଼ିଆ ହେବ। ସେ ଭିଡ଼ିଓ, ସେ ବ୍ଲଗ୍ଟା ନିଶ୍ଚିତ ଆପଣମାନେ ଯାଇକି ଭିଜିଟ୍ କରିବେ ଆମ ଚ୍ୟାନେଲରେ। ତ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ ଯଦି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ପ୍ରେସ୍ କରିଦେବେ ଆଉ କମେଣ୍ଟ ଦେବେ। ଆପଣମାନେ ଲାଇକ୍ ସବସ୍କ୍ରାଇବ୍ କିଛି କରୁନାହାନ୍ତି, ଭିଡ଼ିଓ ବି ବେଶୀ ଭ୍ୟୁଜ୍ ଆସୁନି କି ଲାଇକ୍ ଆସୁନି। ଛାଡ଼ ସେଗୁଡ଼ା, ଯାହା ଆପଣମାନଙ୍କୁ ଗୋଟେ ସ୍ପେଶାଲ୍ ଭିଡ଼ିଓ ଆସିବାକୁ ଯାଉଛି। ତ ସବୁଦିନ ଯାହା ଯାହା ଭିଡ଼ିଓ ଆସିବ ଆପଣମାନେ ଦେଖୁଥିବେ। ତ ଆସିସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଆଉ ଫ୍ରେଣ୍ଡସ୍, ମୁଁ ତ ବହୁତ ସାରା ଜିନିଷ ଅନଲାଇନ୍ ଅର୍ଡ଼ର ହେଇଥିଲା, କାରଣ ଆଗକୁ ସରସ୍ୱତୀ ପୂଜା ହେଇଛି। ଏବେ ଗୋଟେ ଆମାଜନରୁ ଆସିଛି। ଚାଲନ୍ତୁ ଦେଖିବା ଏଥିରେ କ'ଣ ଆସିଛି, ଓପନିଂ କରିବା। ଚାଲନ୍ତୁ ଦେଖିବା। ହାତରେ ଆମ ଛିଣ୍ଡିର ସେଲୋ ଟେପ୍ ଲାଗିଛି, ତ ଦେଖିପାରୁଥିବେ। ଛିଣ୍ଡିବା। ଦେଖିପାରୁଥିବେ ଗର୍ଲସ ପ୍ୟାଣ୍ଟ, ତା ପ୍ରାଇସ୍ ବି ଆମେ ଦେଖେଇ ଦେଉଛୁ ଆପଣମାନଙ୍କୁ, 1699, 1700। XXXL ଅଛି, ଦେଖିପାରୁଥିବେ। ବାପରେ, ମାନେ ଦେଖିପାରୁଥିବେ, ପ୍ୟାଣ୍ଟ ବହୁତ ହି ବଢ଼ିଆ ହେଇଛି, ବଡ଼ ବି ଅଛି। ମା ତ ପୂଜା କରିସାରିଲାଣି, ତ ଏବେ ରୋଷେଇ କରୁଛି। ଚାଲନ୍ତୁ ଦେଖିବା ମା ରୋଷେଇ କେମିତି କରୁଛି। ପ୍ୟାଣ୍ଟ ତ ଆସିଗଲା ସରସ୍ୱତୀ ପୂଜା ପାଇଁ ମମିର। ରୋଷେଇ ଅଲମୋଷ୍ଟ ସରି ସାରିଲାଣି, ଏବେ ଚାଲିଛି ଆହୁରି। ଭାତ ତ ହେଇସାରିଲାଣି, ଏବେ ତରକାରୀ ଚାଲିଛି। ଅଧା ଅଧା ହେଇସାରିଲାଣି ପୁରା। ସରି ସାରିଲା ପରେ ଆପଣମାନଙ୍କୁ ଦେଖେଇବି, ତାପରେ ଆମେ ଖାଇବୁ। ତ ସାଙ୍ଗମାନେ, ଆମେ ସକାଳେ ରାନ୍ଧିଲୁ, ଖାଇବା ପିଇବା କଲୁ। ଆପଣମାନଙ୍କୁ ଭଲସେ ଦେଖେଇ ପାରିଲୁନି, କାରଣ ଘରକୁ ଆହୁରି ଗେଷ୍ଟ ଆସିଥିଲେ, ଗହଳିରେ ଆଉ ଦେଖିବାକୁ ଇଚ୍ଛା ହେଲାନି। ତ ରାତିରେ ଏବେ ସ୍ପେଶିଆଲ ଗୋଟେ ଆଇଟମ୍ ଆମେ ବନେଇବାକୁ ଯାଉଛୁ, ତ ସେଇଟାକୁ ଆପଣମାନେ ଦେଖିବୁ। ମମିର ଦେହ ଠିକ୍ ହେଇଗଲାଣି ଏବେ ଟିକେ ଟିକେ। ତ ଚାଲନ୍ତୁ ଦେଖିବା ଆମେ କ'ଣ ବନଉଛୁ ଏବେ।
ମୁଁ ଏବେ ଉଠିକି ଜଷ୍ଟ ଟିକେ ରୋଷେଇ କରିବାକୁ ଯାଉଛି। ଏବେ 10ଟା ବାଜିଗଲାନି। ମୋ ଦେହ ଭଲ ନାହିଁ ବୋଲି ମୁଁ ତିର୍ପଲ ଚକୁଳି କରିଦେବି। ଗୋଟେ ଗିନା ସୁଜି, ଗୋଟେ ଗିନା ବେସନ, ଗୋଟେ ଗିନା ମଇଦା, ଗୋଟେ ଗିନା ଅଟା, ସବୁଠାରୁ ମିଶାଇ ଦେଇଛି ମୁଁ ଏଠି। ଟିକେ ଲୁଣ ପକାଇଦେବା, ତାପରେ ଭଲ ରକମ ଫିଟି ନେବା। ତାପରେ ମୁଁ ପାଣି ପକାଇଦେବି। ପାଣି ପକାଇ ଭଲକି କଳା ଜିରା ଟିକେ, ଜିରା ଟିକେ ପକାଇଲି।
ପାନମଧୁରୀ ଟିକେ ପକେଇଲି, ଏଠି ଜୁଆଣି ଟିକେ ପକେଇଲି, ଏଇଟା ବାସ୍ନା ହେଇକି ଭଲ ଲାଗିଥାଏ ଖାଇବାକୁ। ଜୁଆଣି ଟିକେ ପକେଇଲି, କଳା ଜିରା ଟିକେ ପକେଇଲି। ପାନମଧୁରୀ, ଜିରା, କଳା ଜିରା, ଜୁଆଣି ଏସବୁ ପକେଇଦେଲି। ଏବେ ତାକୁ ଭଲ ରକମ ଫିଟି ନେବା। ମୋ ଦେହ ତ ଆଜି ବହୁତ 3 ଦିନ ହେଲା ଖରାପ ଥିଲା। 3 ଦିନ ଯାକ ଉଠି ପାରୁନଥିଲି, ପ୍ରବଳ ଜ୍ୱର ହେଉଥିଲା। ଶାଶୁ ମା ଥିଲେ ରୋଷେଇବାସ କରିଦେଉଥିଲେ, ଆଜି ତାଙ୍କ ଝିଅ ଘରକୁ ଯାଇଛନ୍ତି। ଭଲ ଟିକେ ପାଣି କରିକି ଫିଟେଇ ନେବା, ଗୋଟା ଗୋଟା ରହିବନି ଯେମିତିଆ। ଭଲ ରକମ ଫିଟି ନେଲେନି, ଗୋଳା ବି ନାହିଁ ଜମାରୁ। ପତଳା ବେଶୀ କରିନି, ବେଶୀ ବନାଏ। ଧନିଆ ପତ୍ରଟା ବାସ୍ନାଟା ଭଲ ଟେଷ୍ଟି ହେଇଥାଏ। ଧନିଆ ପତ୍ର ବି ଗୋଳେଇ ଦେବା। ତାୱା ବସେଇଦେବି, ତାୱା ବସେଇଦେବି। ଭୋକ ଲାଗିଲା, ମୁଁ ଏଇଟା କରି ଆଜି ରାତିରେ ଆମେ ଖାଇଦେବୁ। ଆଉ କିଛି ମୁଁ କରିପାରିବିନି, କାହିଁକି ଠିଆ ହେବାକୁ ମୋତେ ପେସେନ୍ସ ପାଉନି। ମୋ ଦେହ ଏତେ ଖରାପ ଥିଲା, ସେଥିପାଇଁ ତିର୍ପଲ ଚକୁଳି କରିକି ଆମେ ଖାଇ ଦେଇଥିବୁ ଆଜି ସମସ୍ତେ। ଏତିକି ମୁଁ ଆଣ ନେଇଯାଇଛି, ଏତିକି ଭଲ ରକମ ଆଣ କରିଦେଇଛି। ଆପଣମାନଙ୍କୁ ଯଦି ଭିଡ଼ିଓ ଯଦି ଭଲ ଲାଗିବ, ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ମୋ ଦେହ ଖରାପରେ ମୁଁ କେମିତି ଉଠିକି କରିଛି। ସେମାନେ ଗୋଟେ ଘା ଛୋଟ ହେଇଯାଇଥିଲା ମୋ ଗୋଡ଼ରେ, ସେଥିପାଇଁ ମୋ ଦେହଟା ବହୁତ ଖରାପ ହେଇଗଲା। ଆପଣଙ୍କୁ
ଅଳ୍ପ ଟିକେ ପକେଇକି ଦେଖିବା ହେଉଛି ନା ନାହିଁ।
ତାୱାରେ।
ତ ହେଇଯାଉଛି ଭଲ ଭାବରେ। ତ ଏବେ ଆମେ ପକେଇବା।
ତାପରେ ଆମେ ଏଇଟା ପକେଇବା ଧୀରେ କିନା।
ଗୋଲ କରିବା, ପୁରା ପତଳା କରିବା।
ପତଳା ପତଳା କରିଦେବା। ଫାଷ୍ଟ ପିଠାଟା ପତଳା ବେଶୀ ହେଇପାରିବନି, ସେକେଣ୍ଡ ପିଠାଟା ନିଶ୍ଚିନ୍ତ ପତଳା ହେଇଯିବ। ଏଇଟା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଟମାଟୋ ସସ୍ ଲଗେଇକି ଖାଇବୁ ଆମେ। ଆଉ ଭଜା ଭଜି ତ କିଛି କରିପାରିବୁନୁ, ମୋ ଦେହ ଖରାପ ବୋଲିକି। ଘାଣ୍ଟି ଦେବି ଏଥରକ।
ତ୍ରିପଲ ଚକୁଳି।
ଏ ତ ବଢ଼ିଆ ଟେଷ୍ଟି ଲାଗେ ଖାଇବା। ଯେକୌଣସି ଟିଫିନ୍ ସାଥିରେ ବି ଖାଇପାରିବେ ଆରାମସେ, କିନ୍ତୁ ଆମେ ରାତିରେ କରିକି ଖାଉଛୁ ଏଇଟା। ଦେହ ଖରାପ ଥିବାରୁ ମୁଁ କରିପାରୁନଥିଲି କିଛି ଆଜି ରୋଷେଇ। ଶାଶୁ ମା ଆଜି ରୋଷେଇ କରିଥିଲେ, ସେଥିପାଇଁ ବେଶୀ କିଛି ପୁଅ ଦେଖିପାରିଲାନି। ପୁଅ ମୋ ପାଖରେ ବସିକି ମୋ ଗୋଡ଼ ଚିପୁଥିଲା। କୁଣିଆ ବି ବହୁତ ଆମ ସେତେବେଳେ ଆସିଯାଇଥିଲେ ମୋତେ ଦେଖିବା ପାଇଁ, ସେଥିପାଇଁ ସେ ଆଉ ଭିଡ଼ିଓ ଆଡ଼୍ କରିପାରିଲେନି। ଆପଣମାନେ ଏଇ ଭିଡ଼ିଓ ଯଦି ଭଲ ଲାଗିବ, ନିଶ୍ଚିନ୍ତ କହିବେ ମୋତେ। ଆପଣ ଦେଖନ୍ତୁ, ଭଲ ଭଲ ଲାଗିବ ନିଶ୍ଚିନ୍ତ। ଦେଖିଲେ ଆପଣ ଜାଣିବେ ମୁଁ କ'ଣ କରୁଛି ନ କରୁଛି। ଜମାରୁ ପଜ୍ କରିବେନି, ପଜ୍ କରିବେନି, ସମ୍ପୂର୍ଣ୍ଣ ଯାକ ଭିଡ଼ିଓ ଦେଖନ୍ତୁ ଆପଣମାନେ।
ଦେଖନ୍ତୁ, ସେକେଣ୍ଡଟା ଏବେ ମୁଁ କରୁଛି।
ଆମ ପୁଅ ଏବେ ବନଉଛି ସେଇଟା ସେକେଣ୍ଡଟା। କହୁଛି, ମୋତେ ଦେ, ମୁଁ କରିବି, ତୁ କରନା। ତେଣୁ ସେ କରୁଛି ନିଜେ ନିଜେ। ପୁରା ଚକୁଳି ପିଠା ଭଳିଆ ହେବ, ଚକୁଳି ପିଠା ଭଳିଆ ବଢ଼ିଆ ଟେଷ୍ଟି ଲାଗିବ। ପୁରା ସଫ୍ଟ ହେଇକି ପୁରା ଲାଗିବ ଖାଇବାକୁ। ପାଟିକି ଏତେ ବଢ଼ିଆ ଲାଗିବ ବି, ଥରେ ଖାଇଲେ ବି ଆଉ ଥରେ ଖାଇବାକୁ ଇଚ୍ଛା ହେବ। ତେଲ ଚାରିଆଡ଼େ ପୁଅ ବୁଲେଇ ଦେଉଛି। ତାକୁ ବି ରୋଷେଇ କରିବାକୁ ଟିକେ ଟିକେ ଆସିଲାନି, କିନ୍ତୁ ମୁଁ ତାକୁ ଡରରେ ଦେଉନି। ପନିପରିବା କାଟି ପାରିବନି, ଏ ଛୋଟ ଛୋଟ ଜିନିଷ ଏସବୁ ପିଠା ପଠା କରିଦିଅନ୍ତି ଆରାମସରେ। ଦେଖନ୍ତୁ ସେ କେମିତି କରୁଛି। ଭଲ କି ଘାଣ୍ଟି ବି ଦେଲାନି। ଭଲରେ ତ ଓଲଟି ଦେଲୁ ରେ। ଦେଖ, ଆମର ବଡ଼ ରୋଷିଆ ରୋଷେଇ କରିଛି। ବଡ଼ ରୋଷିଆ ପୁଅ ଆଜି ରୋଷେଇ କରିଦେଉଛି, ତା ମମି ଖାଇବ। ତା ମମିର ଦେହ ଭଲ ନାହିଁ ବୋଲିକି। ଆଉ ଟିକେ ହବ, ଆଉ ଟିକେ ହବ। ସେ ପିଲା ଲୋକ ଜାଣିପାରିବନି, ଆଉ ଟିକେ ହବାକୁ କହିବାକୁ ପଡ଼ିବ। ଏଇଟା ହେଇଗଲାନି, କାଟିଦେ। ତାପରେ ଅଏଲ୍ ପକା। ଅଏଲ୍ ପକାଉଛି ଦେଖନ୍ତୁ। ଜାଳଟା ସିମ୍ କରେ, ସିମ୍ କରେ, କିନ୍ତୁ ବୁଲଉଛି। ଗୋଟେ ପତଳା କରେ। ହୁଁ, ହେଲା। ପିଲା ଲୋକ ତାକୁ ଚକୁଳି କେମିତି କରୁଛି।
ଆଜି ଆପଣଙ୍କ ସିଦ୍ଧାନ୍ତ ହାତରେ ଖାଇବା। 12 ବର୍ଷ ପିଲା ରୋଷେଇ କରିଛି। ଖାଲି ବାଡ଼େଇ ପକଉଛି, ତା ପିଠି ଧର ଟିକେ ଲାଗିଯାଉଛି ହେଲେ ସେ ବାଡ଼ଉଛି ଖାଲି। ଓଲଟା ଓଲଟେଇବ ଏଥରକ। ଦେଖନ୍ତୁ, ଭଲ ରକମ ଓଲଟି ହେଇଗଲାନି ବି। ସେ ଡରୁଛି ଟିକେ ଟିକେ, କାରଣ ତା ହାତ ଚେଙ୍କା ଲାଗିଯିବ। ଏଥର ଗୋଟେ କାଢ଼ିଦେବ, ଆଉ ଗୋଟେ ପକେଇବ। ପକା ଆଉ ଗୋଟେ। ଆଉ ଗୋଟେ ପକଉଛି। ଚାରିଆଡ଼େ ବୁଲା ବୁଲା, ଧୀରେ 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 ଧୀରେ। ଆଉ ଟିକେ ସାଇଜ୍। ହେଲା ହେଲା ହେଲା। ଘାଣ୍ଟୁଛି। ଆଜି ଆମର ରୋଷେଇଆ ମାଷ୍ଟର ବସିଛି ରୋଷେଇ କରିବା ପାଇଁ। ଆଉ ଗୋଟେ ପକେଇବ। ଭଲ ଲାଗି ବୁଲା ଚାରିଆଡ଼େ। ଦେଖନ୍ତୁ କେମିତି ସେ ପିଠା ତିଆରି କରିଛି। ଚାରିଆଡ଼େ ଖେଳେଇ ଦିଅ, ଚାରିଆଡ଼େ। ହଁ, ଏବେ ହେଉଛି ସାଇଜ। ଦେଖନ୍ତୁ କେମିତି ପିଠା ସେ ତିଆରି କରୁଛି। ଚାରିଆଡ଼େ ଅଏଲ୍ ଦେ, ଅଳ୍ପ ଅଳ୍ପ ଅଏଲ୍, ମୋର ଅଳ୍ପ ମାତ୍ରା ସେ ଅଏଲ୍ ଦେଉଛି, କାହିଁକିନା ଆମର ବେଶୀ ଅଏଲ୍ଟା ଖାଇବାକୁ ଭଲ ପାଉନୁ। ଆମେ ଏଇଭଳିଆ ସବୁ ଯାକ କରିନେବା। 4-5ଟା ହେଇଗଲାନି, ଆଉ 2-4ଟା ହେବ। ଆମେ ଏମିତି ସବୁ ଯାକ କରିନେବା।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଖାଇବା ପାଇଁ ପୁରା ରେଡ଼ି ସ୍ପେଶାଲ ତ୍ରିପଲ ଚକୁଳି। ଚାଲନ୍ତୁ ଏବେ ଟେଷ୍ଟ କରିବା କେମିତି ଲାଗୁଛି। ଟିକେ ନାକୁ ନେଇଯିବା। ବହୁତ ମସ୍ତ ଲାଗୁଛି। ଆପଣମାନେ ବି ଘରେ ବ୍ରେକଫାଷ୍ଟରେ ତିଆରି କି ଲଞ୍ଚରେ, ଡିନରରେ, କେତେବେଳେ ବି ଆପଣ ଚାହିଁଲେ ଆକୁ ତିଆରି କରି ଖାଇପାରିବେ। ବହୁତ ହି ଟେଷ୍ଟି। ଏ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆମ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। Bye bye.